ମ୍ୟାଡ଼ାମ୍, ପାଦଟା ଟିକେ ଆଗକୁ ବଢ଼େଇବେ କି?
ଆରେ, ଇଏ କ'ଣ କରୁଛ ତମେ?
ସରି ମ୍ୟାଡ଼ାମ୍, ସ୍ୟାଣ୍ଡେଲଟା ପାଦରେ ପଶୁନି, ମୁଁ ବୋଧେ ଭୁଲ ସାଇଜ୍ଟା ନେଇ ଆସିଛି।
କ'ଣ କିଛି ପ୍ରୋବ୍ଲେମ୍ ହେଲା କି ମ୍ୟାଡ଼ାମ୍?
ଆପଣଙ୍କ ସେଲ୍ସମ୍ୟାନ୍ ଭୁଲ ସାଇଜ୍ର ସ୍ୟାଣ୍ଡେଲ ନେଇ ଆସିଛି।
ସରି ମ୍ୟାଡ଼ାମ୍, ମୁଁ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଦ ସାଇଜ୍ର ସ୍ୟାଣ୍ଡେଲ୍ ଆଣୁଛି। ଆପଣଙ୍କ ପାଦ ସାଇଜ୍ଟା କେତେ କି?
7 ନମ୍ବର।
ତମେ ଯାଅ, ଅଲଗା କଷ୍ଟମରଙ୍କୁ ହ୍ୟାଣ୍ଡେଲ୍ କର, ମୁଁ ମ୍ୟାଡ଼ାମଙ୍କ କଥା ବୁଝୁଛି।
ଆଜ୍ଞା।
ସାତ୍ୱିକ!
କ'ଣ ହେଲା ରାଧିକା?
ଅପା, ସେ ସେଲ୍ସମ୍ୟାନ୍ ସେ ସାତ୍ୱିକ ଥିଲେ। ନାଇଁ ମାନେ ଜଗା।
ଦିଅର ବାବୁ, ସେ ପୁଣି ସେଲ୍ସମ୍ୟାନ୍ ଡ୍ରେସ୍ରେ। ରାଧିକା, ଇଏ କ'ଣ? ତୋର ବୋଧେ ମତିଭ୍ରମ ହେଇଗଲାଣି। ତୋର ମନେ ନାହିଁ, ଦିଅର ବାବୁ ତାଙ୍କ କାମରେ ଯାଇଛନ୍ତି ଆଉ ଆମେ ସପିଂ ମଲ୍ରେ ଅଛି। ମ୍ୟାଡ଼ାମ୍, ଆପଣ ମଲ୍ରେ ଅଛନ୍ତି। ଦିଅର ବାବୁ ବୋଧେ ତୋ ମୁଣ୍ଡ ଉପରେ ଖୁବ୍ ଜୋରରେ ସବାର ହେଇଯାଇଛନ୍ତି। ଚଲ, ତୁ ତ ସ୍ୟାଣ୍ଡେଲ ଟ୍ରାଏ କର।
ଦେଖନ୍ତୁ।
ଆପଣ ମୋତେ ଜାମିନରେ ଆଣିଲେ?
ହଁ, ମୁଁ ତମକୁ ଜାମିନରେ ଆଣିଲି।
ମୋ ଉପରେ ଏମିତି ଦୟା ଦେଖେଇବାର କାରଣ? କାହିଁକି ମୋ ଉପରେ ଏମିତି ଅଯାଚିତ ଦୟା ଦେଖେଇଲେ? କୁହନ୍ତୁ, କାହିଁକି ଦୟା କଲେ?
ତମେ ମୋତେ ଆଉ ରାଧିକାଙ୍କୁ ବହୁତ ସାହାଯ୍ୟ କରିଛ, ସବୁବେଳେ ରାଧିକାଙ୍କ ସହିତ ରହି ଆସିଛ। ତମେ ତାଙ୍କୁ ପ୍ରତି କ୍ଷେତ୍ର ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିଛ। ଏମିତିକି ରାଧିକାଙ୍କ ପାଇଁ ତମେ ନିଜ ଜୀବନ, ନିଜ ଶରୀରକୁ ବି ବାଜିରେ ଲଗେଇ ଦେଇଥିଲ। ତପସ୍ୟାଙ୍କ ଆତ୍ମାକୁ ତମେ ନିଜ ଶରୀର ଦାନ କରିଥିଲ, ଯେଉଁଥିରେ କି ତମ ଜୀବନ ବି ଚାଲି ଯାଇଥାନ୍ତା। ତମର ଏ ଋଣ ଆମେ କେବେ ବି ଗୋଟେ ଜନ୍ମରେ ଶୁଝିପାରିବୁନୁ। କିନ୍ତୁ ତମେ ଜଗାକୁ ଜେଲରୁ ଖସେଇ ଦେଇକି ବହୁତ ବଡ଼ ଭୁଲ କରିଛ। ମୁଁ ତମଠୁ କେବେ ବି ଏଇ ଆଶା କରିନଥିଲି। ତମ ଭଳିଆ ଗୋଟେ ଝିଅ ଯିଏକି ସବୁବେଳେ ନ୍ୟାୟ ସପକ୍ଷରେ ଥାଏ, ସେ ଅନ୍ୟାୟକୁ ଆଉ ଅନୀତିକର ଲୋକକୁ ସାହାଯ୍ୟ କରିବ?
ସାତ୍ୱିକ ବାବୁ, ଜଗା ଜମା ବି ଖରାପ ନୁହଁ। ଆପଣମାନେ ତା ସହିତ ଅନ୍ୟାୟ କରିଛନ୍ତି, ତାକୁ ଜେଲରେ ବନ୍ଦୀ କରି ରଖି। ଆପଣମାନେ ମତେ ଧୋକା ଦେଇ ତାକୁ ବନ୍ଦୀ କରିଛନ୍ତି, ତାକୁ ମାନସିକ ଶାରୀରିକ ଯନ୍ତ୍ରଣା ଦେଇଛନ୍ତି।
ଏବେ ତ ଠିକ୍ ସେମିତି ହିଁ ହେଲା ଯେମିତି ତମେ ଚାହୁଁଥିଲ। ଜଗା ଜେଲରୁ ବାହାରିଗଲା, ଠିକ୍ ଅଛି। ଏବେ ତମେ ଦେଖ ଯେ ଜଗାକୁ ଜେଲରୁ ମୁକୁଳେଇବାର ପରିଣାମ କ'ଣ ହେଲା। ତମେ ଜାଣିନ ଝୁମୁରି ଯେ ତମେ କେତେ ବଡ଼ ଭୁଲ କରିଛ। ତମେ ନିଜେ ଜାଣିନ ଯେ ତମେ ରାଧିକାଙ୍କ ପାଇଁ କେତେ ବଡ଼ ବିପଦ ତିଆରି କରିଦେଲ।
ରାଧିକା, ଦେଖିଲୁ ମତେ ଏଇ ଡ୍ରେସଟା ମାନିବ?
ୱାଓ, ବଢ଼ିଆ ଦେଖାଯାଉଛି ଅପା।
ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ଏସବୁକୁ ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କରିନେବି, ହେଲା?
ମତେ ଏସବୁ ଦେଇଦିଅନ୍ତୁ ଟିକେ। ମତେ ଏଇଟା, ହଁ, ମୁଁ ଏଇ ତିନିଟା ମୁଁ ଟିକେ ଟ୍ରାଏଲ୍ ରୁମ୍ରେ ଦେଖିଦେଉଛି କୋଉଟା ଭଲ ଲାଗୁଛି।
ଆଚ୍ଛା, ଠିକ୍ ଅଛି।
ମୁଁ ଆସୁଛି।
ଶୁଣନ୍ତୁ, ଅପା ଆସିଲେ କହିଦେବେ ମୁଁ ଜୁଏଲାରୀ ସପ୍ରେ ଅଛି। ସେ ନେକଲେସଟା ବହୁତ ସୁନ୍ଦର ହେଇଛି, ଟିକେ ବାହାର କଲ, ମୁଁ ପିନ୍ଧିକି ଦେଖିଥାନ୍ତି।
ଆଜ୍ଞା।
ଲାଇଟ୍ କ'ଣ ପାଇଁ ଅଫ୍ ହେଇଗଲା? ହେ ଭଗବାନ, ଏଠି ତ ଅନ୍ଧାରେ କିଛି ବି ଦେଖାଯାଉନି। ଓ, ଏ କିଟକିଟ ଅନ୍ଧାରେ ମୁଁ ଅପାଙ୍କୁ ଏବେ କେମିତି ଖୋଜିବି ଯେ? କିଏ?
ଜଗା ରାଧିକା ମ୍ୟାଡ଼ାମଙ୍କ ସାଙ୍ଗରେ କିଛି ବି ଭୁଲ କାମ କରିବନି, କାହିଁକିନା ସେ ଜାଣିଛି ଯେ ରାଧିକା ମ୍ୟାଡ଼ାମ ଆପଣଙ୍କ ପିଲାର ମା ହେବାକୁ ଯାଉଛନ୍ତି।
ରାଧିକା ଆଉ ମୁଁ ଆମ ପିଲାକୁ ହରେଇ ସାରିଛୁ। ରାଧିକାଙ୍କ ପେଟରେ ଥିବା ପିଲା ନଷ୍ଟ ହେଇସାରିଛି।
ହେ ଭଗବାନ, ଇଏ ମୁଁ କ'ଣ ଶୁଣୁଛି?
ହଉ ଛାଡ଼, ମୁଁ ତମକୁ ଆମ ମହଲକୁ ଫେରାଇ ନେବା ପାଇଁ ଆସିଛି। ମୁଁ ଆଦୌ ଚାହୁଁନି ଯେ ତମେ ପୋଲିସ ହାଜତରେ ରୁହ। ତା ଛଡ଼ା ମୁଁ ଏସବୁ କେବଳ ତମ ଭଲ ପାଇଁ ହିଁ କରୁଛି। ତମେ ଯଦି ଆମ ମହଲକୁ ଯାଇକି ତମେ ତମ ରାଧିକା ମ୍ୟାଡ଼ାମଙ୍କ ପାଖରେ ରହିବ, ତାହେଲେ ତମକୁ ତମ ଭୁଲ ସୁଧାରିବାର ମୌକା ମିଳିଯିବ। ତମକୁ ରାଧିକା ମ୍ୟାଡ଼ାମଙ୍କ ଉପରେ ଧ୍ୟାନ ରଖିବାକୁ ପଡ଼ିବ, ଏଇଥିପାଇଁ ଯେ ତାଙ୍କ ଉପରେ ଯେଉଁ ବିପଦ ସୃଷ୍ଟି ହେଇଛି ସେଇଥିରୁ ସେ ଯେମିତି ସୁରକ୍ଷିତ ରହିବେ।
ଆଉ ମୁଁ ଯଦି ଆପଣଙ୍କ ମହଲକୁ ଯିବା ପାଇଁ ମନା କରିଦିଏ?
ଅଭୟ ଭାଇ ଏଇ ସର୍ତ୍ତରେ ତମକୁ ହାଜତରୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ତମେ ଆମ ଦାୟିତ୍ୱରେ ରାଧିକା ଆଉ ମୋ ସାଙ୍ଗରେ ମହଲରେ ରହିବ। ତେଣିକି ତମ ଇଚ୍ଛା, ତମେ ମହଲକୁ ଫେରିବ ନା ହାଜତକୁ।
ମୁଁ ଯଦି ହାଜତରେ ରହିବି ତାହେଲେ ଜଗା ଧରା ପଡ଼ିଯିବା ଭୟରେ ମୋତେ ଦେଖା କରିବା ପାଇଁ ଏଠି କେବେ ବି ଆସିବନି। ହେଲେ ମୁଁ ଯଦି ହାଜତ ବାହାରେ ରହିବି ତାହେଲେ ଜଗା ମୋତେ ନହେଲେ ମୁଁ ଜଗାକୁ ଦେଖା କରିପାରିବି। ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗରେ ମହଲକୁ ଯିବା ପାଇଁ ପ୍ରସ୍ତୁତ ଅଛି।
ରାଧିକା, ଦେଖ ମୋ ଡ୍ରେସ୍। ୱାଓ, ନେକଲେସଟା ତ ବହୁତ ସୁନ୍ଦର ହେଇଛି ଆଉ ତତେ ବହୁତ ବଢିଆ ମାନୁଛି।
ନେକଲେସ୍? ଏ ନେକଲେସ୍ ମୋ ବେକକୁ କେମିତି ଆସିଲା? ଏଟା ତ ସେଠି ସେଲ୍ଫରେ ଥିଲା ନା? ମୋ ବେକରେ ନେକଲେସଟା କିଏ ପିନ୍ଧେଇଲା?
ଆରେ, ନେକଲେସଟା ତତେ ସେଲ୍ସ ଗର୍ଲ ପିନ୍ଧେଇଥିବ, ଆଉ କିଏ ପିନ୍ଧେଇବ?
ଆପଣ କ'ଣ ଏ ନେକଲେସଟା ପିନ୍ଧି ସାରିଲେଣି?
ତାମାନେ ତମେ ମତେ ଏ ନେକଲେସ୍ ପିନ୍ଧେଇ ନଥିଲ?
କାଇଁ ନାହିଁ ତ ମ୍ୟାଡ଼ାମ୍। ନେକଲେସଟା ଆପଣଙ୍କୁ ବଢ଼ିଆ ଲାଗୁଛି, ପ୍ୟାକ୍ କରିଦେବି କି?
ନାଇଁ, ମୋର ଏ ନେକଲେସ୍ ଦରକାର ନାହିଁ। ଅପା, ଚାଲ ଆମେ ଘରକୁ ଫେରିଯିବା।
ଆରେ ରହ, ମୁଁ ଏ ଡ୍ରେସଟା ଟିକେ ଚେଞ୍ଜ କରିକି ଆସେ। ଏ ଡ୍ରେସଟା ମତେ କେମିତି ଲାଗୁଛି ତ କହିଲୁନି।
ହଁ, ଭଲ, ବହୁତ ଭଲ ଲାଗୁଛି ଅପା।
ତୁ ତାହେଲେ ପେମେଣ୍ଟ କାଉଣ୍ଟରକୁ ଚାଲ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ରାଧିକା, ତେମେ ଆମଠୁ ଯେତେ ଦୂରକୁ ଯିବାକୁ ଚେଷ୍ଟା କଲେ ବି ଶେଷରେ ତେମକୁ ଏ ଜଗା ପାଖକୁ ହିଁ ଫେରିବାକୁ ପଡ଼ିବ।
ତମେ ମୋତେ ଏଇ ଫାଇଲ୍ ଆଣିବାକୁ କହିଥିଲ ନା?
ହୁଁ, ଏଇ ଫାଇଲଟା ଦିଅ।
ହଉ ତାହେଲେ ମୁଁ ତମ ପାଇଁ ଚା ବନେଇକିରି ଆଣୁଛି।
ହୁଁ, ତମେ କାହିଁ ଚା ବନେଇବ? ଆରେ ଏତେ ଘରେ ଚାକର ବାକର ଅଛନ୍ତି, କାହାକୁ ଗୋଟେ କୁହ ଚା ବନେଇକି ଆଣିବ।
ମନୋହର ବୋଧେ ବଜାରକୁ ଯାଇଛି, ଚାଟା ମୁଁ ବନେଇ ଦେଉଛି।
ଏ ମହଲରେ କ'ଣ ଏକୁଟିଆ ମନୋହର ଅଛି? ଆହୁରି ଗୁଡ଼ାଏ ଚାକର ଅଛନ୍ତି, କାହାକୁ ଗୋଟେ କୁହ। ତମର ଏସବୁ କରିବା ଦରକାର ନାହିଁ।
ଠିକ୍ ଅଛି, ମୁଁ ତାହେଲେ ଚା ପାଇଁ କହିଦେଇକିରି ଆସୁଛି। ସୁଦାମ, ପକୁଡ଼ି ସାଙ୍ଗକୁ ଟିକେ ଚା ବି ବନେଇଦେ।
ଆଜ୍ଞା ମା।
ପକୁଡ଼ି ଚା ଟ୍ରେରେ ନେଇକିରି ଆସେ, ଜମିଦାର ବାବୁ ଚା ଜଳଖିଆ ପାଇଁ ଅପେକ୍ଷା କରିଛନ୍ତି।
ଆଜ୍ଞା ବଡ଼ ସାଆନ୍ତାଣୀ।
ସୁଦାମ, ତୁ ଯା, ତୋର ଅନ୍ୟ କାମ କରିବୁ। ମୁଁ ଜମିଦାର ବାବୁଙ୍କ ପାଇଁ ଚା ଆଉ ପକୁଡ଼ି ନେଇକି ଯାଉଛି।
କଥା କ'ଣ ବୈଶାଳୀ, ଏଯାଏଁ ଚା ଆସିଲାନି?
ମୁଁ ଦେଖୁଛି।
ଚା ହେଇଯାଇଛି। ମୁଁ ଖାସ୍ ତମରି ପାଇଁ ଅଳେଇଚ ପକେଇକି ଚା କରିକି ନେଇକି ଆସିଛି।
କ'ଣ ହଉଛି ବୈଶାଳୀ? ମୁଁ ପରା ତୁମକୁ କହିଥିଲି ଯେ କୋଉ ଚାକର ବାକର କୁହ ଚା ବନେଇବ।
ହଁ, ତମେ ଚାକର ହାତରେ ଚା ବନେଇବାକୁ କହିଥିଲ ଯେ, ହେଲେ ଚାଟା ପଦ୍ମା ବନେଇଦେଲା। ଏକା କଥା ନା, ଚାକର ଚାକରାଣୀ କିଏ ଆଉ ପଦ୍ମା କିଏ? ବାସ୍, ତୋ ସମୟ ଏଠି ସରିଯାଇଛି।
ତୋର ଏଠି ଆଉ କୌଣସି ଆବଶ୍ୟକତା ନାହିଁ। ତୁ ଏବେ ଏଠୁ ଯାଇପାରୁ। ଜମିଦାର ବାବୁଙ୍କୁ ମୁଁ ଚାହା ଦେଇଦେବି।
ନୂଆ ବୋହୂ।